ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ସରକାରୀ ସ୍କୁଲ ଥାଇ ଘରୋଇ ସ୍କୁଲରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଗାଁରେ ସରକାରୀ ସ୍କୁଲଟିଏ ରହିଛି, କିନ୍ତୁ ପିଲାମାନେ ସରକାରୀ ସ୍କୁଲ ଛାଡ଼ି ଗାଁରେ ରହିଥିବା ଏକ ଘରୋଇ ସ୍କୁଲରେ ପାଠ ପଢ଼ୁଛନ୍ତି। ରାଜ୍ୟ ସରକାରଙ୍କ ଶିକ୍ଷା ବିକାଶ ଯୋଜନା କିପରି ରହିଛି, ତାହାର ବିକଳ ନମୁନା ଦେଖିବାକୁ ମିଳିଛି ଟିକ୍ରାପଡ଼ା ଗ୍ରାମରେ। ବୈପାରିଗୁଡ଼ା ବ୍ଲକର ଜି ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମରେ ସରକାରୀ ସ୍କୁଲ ରହିଛି। ଦୁଇ ଜଣ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇଛନ୍ତି। ତେବେ ପିଲାମାନେ ଗାଁରେ ତିଆରି ହୋଇଥିବା ଏକ ଘରୋଇ ସ୍କୁଲକୁ ଯାଇ ପାଠ ପଢ଼ୁଛନ୍ତି। ଏଭଳି ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ଟିକ୍ରାପଡ଼ା ଗ୍ରାମର ଗ୍ରାମବାସୀମାନେ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ସ୍କୁଲରେ ନିଯୁକ୍ତି ପାଇଥିବା ଦୁଇ ଜଣ ଶିକ୍ଷକଙ୍କ ଅନିୟମିତତା ତଥା ନିଜ ଦାୟିତ୍ୱ ପ୍ରତି ଅବହେଳା ହିଁ ଏହାର ମୂଳ କାରଣ। ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣକର ପ୍ରାୟ ଦେଖା ମିଳୁନଥିବା ବେଳେ ଅନ୍ୟ ଜଣେ ଯେଉଁଦିନ ସ୍କୁଲକୁ ଆସନ୍ତି, ସେଦିନ ଘଣ୍ଟାଏ ରହିବା ପରେ ସ୍କୁଲ ଛାଡ଼ି ଚାଲିଯାଆନ୍ତି। ଶିକ୍ଷକ ଦୁଇ ଜଣଙ୍କର ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମବାସୀମାନେ ଅତିଷ୍ଠ ହେବା ସହ ନିଜ ଉଦ୍ୟମରେ ସ୍କୁଲଟିଏ ଖୋଲି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବିକଳ୍ପ ବ୍ୟବସ୍ଥା ଆପଣାଇବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ପିଲାଙ୍କର ପାଠ ପଢ଼ାକୁ ଆଖି ଆଗରେ ରଖି ଆଶା କିରଣ ସୋସାଇଟି ସ୍କୁଲ ଘର ତିଆରି ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିଥିବା ବେଳେ ଗ୍ରାମବାସୀମାନେ ଚାନ୍ଦା ଭେଦା କରି ଅସ୍ଥାୟୀ ଭାବେ ଘରଟିଏ ତିଆରି କରିଛନ୍ତି। ଶିକ୍ଷକମାନଙ୍କ ଅନିୟମିତତା ଯୋଗୁଁ ପିଲାମାନେ ପାଠ ପଢ଼ି ନପାରି ଖେଳକୁଦରେ ସମୟ ନଷ୍ଟ କରୁଥିଲେ। ଏହାଛଡ଼ା ଘରର ଯାବତୀୟ କାମରେ ବାପା ମାଆଙ୍କୁ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ଏହି ଘରୋଇ ସ୍କୁଲରେ 50 ଜଣ ପିଲା ନିୟମିତ ପଢ଼ିବାକୁ ଯାଉଛନ୍ତି। ଗ୍ରାମର ଜଣେ ମହିଳା ସ୍ୱେଚ୍ଛାସେବୀ ପିଲାଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ନେଇଛନ୍ତି। ତାଙ୍କର କହିବା ଅନୁଯାୟୀ, ବର୍ତ୍ତମାନ ସ୍କୁଲକୁ 50 ଜଣ ପିଲା ଆସୁଛନ୍ତି। ପ୍ରଥମେ ଦିନ 10ଟାରୁ ଅପରାହ୍ନ 3:30 ଯାଏ ପିଲାଙ୍କୁ ପଢ଼ାଉଥିଲେ। ଏବେ ସକାଳୁଆ ସ୍କୁଲ ହେବା ଯୋଗୁଁ ସକାଳ 7ଟାରୁ 11ଟା ଯାଏ ପାଠ ପଢ଼ାଉଛନ୍ତି। ଗ୍ରାମର ପ୍ରତ୍ୟେକ ପରିବାରର ମାସିକ 20 ଟଙ୍କା ସଂଗ୍ରହ କରି ମହିଳା ସ୍ୱେଚ୍ଛାସେବୀଙ୍କୁ ପାରିଶ୍ରମିକ ଆକାରରେ ପ୍ରଦାନ କରୁଛନ୍ତି। ସରକାରୀ ସ୍କୁଲର ସଭାପତିଙ୍କ କହିବା ଅନୁଯାୟୀ, ଶିକ୍ଷକମାନେ କୌଣସି ଦିନ ସ୍କୁଲ କମିଟି ବୈଠକ ଡାକୁନାହାନ୍ତି। ଜାତୀୟ ଦିବସ ଏବଂ ପୂଜା ବେଳେ ସଭାପତିଙ୍କୁ ଡକାଯାଉନାହିଁ। ମାଗଣା ବହି ଏବଂ ପୋଷାକ ବଣ୍ଟନ ବେଳେ ମଧ୍ୟ ସମ୍ପର୍କ ରଖୁନାହାନ୍ତି। ସ୍କୁଲ ରୋଷେଇଆଙ୍କୁ ପଚାରିବାରୁ ମାତ୍ର 4 ଦିନ ହେଲା ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଛି। ଏପ୍ରିଲ 2 ତାରିଖରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବା ପାଇଁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଶିକ୍ଷକ ଚାଉଳ, ଡାଲି କିମ୍ବା ପନିପରିବା ଦେଉନଥିବାରୁ ନିୟମିତ ରୋଷେଇ ହୋଇପାରୁନାହିଁ। ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଜି ମାଝିଗୁଡ଼ା ପଞ୍ଚାୟତର ଟିକିରାପଡ଼ା ଭଳି ଗ୍ରାମରେ ସରକାରୀ ସ୍କୁଲ ଥାଇ ମଧ୍ୟ ଘରୋଇ ସ୍କୁଲଟିଏ ସ୍ଥାପନ କରାଯାଇ ପିଲାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବା ସାରା ରାଜ୍ୟ ସରକାରଙ୍କ ଶିକ୍ଷା ବିକାଶ ଯୋଜନା କେଉଁ ଦିଗକୁ ଗତି କରୁଛି, ସହଜରେ ଅନୁମେୟ। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଟିକିରାପଡ଼ାର ୱାର୍ଡ଼ ମେମ୍ବର। ଆମର ସ୍କୁଲକୁ ପାଠ ସାଠ ଭଲସେ ହେଉନାହିଁ। ମାଷ୍ଟର 7ଟା ବେଳେ ଆଇବ, 8ଟା ବେଳେ ପଳାଇବ। ଅଣ୍ଡା ବି ରାନ୍ଧୁ ନାହିଁ କି ଡ୍ରେସ୍ ପଟା ବି ଗୋଟେ ଅଲଗା ଦେବେ। ଆଉ ସେଠି ଏଇଟା ପିଲାମାନେ ଆଇଲେ ମାଷ୍ଟର ଆଇବେ ନାହିଁ। ସେଥିପାଇଁ ଆମର ଗାଁ ଲୋକ ସମସ୍ତେ ହେଇକିନା ମତାମତ ହେଇକିରି ଆମକୁ ଦୁଇଟା ମାଷ୍ଟର ଭଲଟା ଦରକାର ବୋଲି ଆମେ ଗାଁର ମତାମତରେ ଏଇଟା ଅନୁରୋଧ କରୁଛି।
ରୋଷେଇ କରିଦେବା ଗଣ୍ଡିଆ ଏତିକି ସେ ଆସେ ନାହିଁ, ମୁଇଁ ରୋଷେଇ କରିଦେଇ ନାହିଁ। ସେମାନଙ୍କୁ ଚାଉଳ ଗୋଲ ଦିଏ ନାହିଁ, ପନିପରିବା ଦିଏ ନାହିଁ, ତୋର ପାଇଁକି ମୁଇଁ ରୋଷେଇ କରିଦେଇ ନାହିଁ।
ପିଲା
ମନ ସେମିତି ତାଙ୍କ ଗରମ ଖାଇ ଖାଇ କରି ଆସିକରି ସେଠି ପଡ଼ଲାଇନି। ଆରେ ସେ ସ୍କୁଲ ଖାଇକରି ସ୍କୁଲ ଖୋଲିଛ ଏନିଲ।
କୁହନ୍ତି।
ଆଶା କିରାନ ଗଭର୍ଣ୍ଣମେଣ୍ଟ ତ ଏତେ ଦିନ ଛୁଟି କରିଦେଲା। ଆରେ ସେ ଗଭର୍ଣ୍ଣମେଣ୍ଟ ମକେ ଚାଉଳ ଗୋଲ ଦେଲେ, ପନିପରିବା ଦେଲେ ସିନା ମୁଇଁ ରୋଷେଇ କରିଦେବି। ସେ ଦେବାର ନାହିଁ, ମୁଇଁ ରୋଷେଇ କରିଦେବାର ନାହିଁ। ମୋର ହାତଟା ରୋଷେଇ କରିଦେବି କି ସେତିକି ପାଇଁକି ମୁଇଁ ଏତେ ଦିନ ଛୁଟି କଲି।
ହେଲେ ସେ
ମୋ ନାଁ ଶଶି ଗାଧୁଆ। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛି। ମୁଁ ଦୁଇ ଶ୍ରେଣୀ ପଢ଼ୁଛି। ପିଇବାରେ ବି ଭଲ ଦେଉନାହାନ୍ତି। ପଢ଼ାଇବା ବି ବହୁତ ଅସୁବିଧା। ବସାଇ ଦେଉଛନ୍ତି ଆଉ ବାହାରେ ଆସି ବୁଲୁଛନ୍ତି ମାଷ୍ଟରମାନେ। ପ୍ୟାଣ୍ଟ ବି ଗୋଟେ ଅଲଗା ଦେଉଛନ୍ତି, ବୁଟ୍ ବି ଦେଉନାହାନ୍ତି। ଖାଇବାକୁ ବି ଭଲସେ ଯାଉନି। ମାସରୁ ସ୍କୁଲ ଖୋଲା ହେଲା, 4 ଦିନ ଖାଇବା ପାଇଁ ଦେଉଛନ୍ତି।